Hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ନା ଏଇପଟ ଘରକୁ ଆସିଥିଲି। ତ ଆକ୍ଚୁଆଲି ସକାଳୁ ଆଜି ମୁଁ ଟିକେ ବହୁତ ଲେଟ୍ରେ ଉଠିଲି, ବହୁତ ଲେଟ୍ରେ ଉଠିଛି, ମାନେ 8:30ରେ। ମୋ ଜୀବନରେ କେବେ ମୁଁ 8:30ରେ ଉଠିନି, ତ ବହୁତ ଲେଟ୍ ହେଇଗଲାଣି। କ'ଣ କରିବି, କାରଣ ଆଗରୁ ଅଭ୍ୟାସ ନଥିଲା ନା, ତ ସିଲେଇ କରିବା ଏବେ ଟିକେ ଟିକେ ପରିଶ୍ରମ ପଡ଼ିଯାଉଛି ସିଲେଇ କରିବାରେ, ଆଉ ସେଥିପାଇଁକା କାଟୁଛି, ଶୋଇପଡ଼ୁଛି। ଆଉ କାଲି ମୁଁ ବହୁତ ଜଲ୍ଦି ବି ଶୋଇଛି, ଜଲ୍ଦି ଶୋଇଛି, କିନ୍ତୁ ବହୁତ ଲେଟ୍ରେ ଆଜି ମୁଁ ଉଠିଲି। ଆଉ ଜଲ୍ଦି ମାନେ 9ଟା 9:30ରେ ମୁଁ ଶୋଇଛି କାଲି, ତ ସେଇଥିପାଇଁ ଆଜି ବହୁତ ଲେଟ୍ରେ ଉଠିଲି। ଆଉ କ'ଣ କରିବି, ନିଦ ଭାଙ୍ଗିଲାନି ଜମା ବି। ତାପରେ ଥଣ୍ଡା ଟିକେ ହେଇଯାଇଛି, ଭଲ ଲାଗୁନି, ଏଇଟା ସବୁ ପେନ୍ ଫେନ୍ ହେଉଛି। ଆଉ ତ ସକାଳୁ ଗାଧୁଆ ପାଧୁଆ ଆସିକି, ଗାଧୁଆ ପାଧୁଆ ସାରିକି ଏବେ ଆସିଲି ଏଇ ରୁମ୍କୁ। ତ ମୁଁ ଏଇଠି ବସିଥିଲି, ତ ମୋତେ ଏଇଠି ବସିଲେ ଭଲ ଲାଗେ ବେଳେବେଳେ, ସବୁବେଳେ ନାହିଁ। ଆଉ ତ ଚାଲନ୍ତୁ ଏବେ ଯିବା। ଭାବିଲି ଆପଣମାନଙ୍କ ସହିତ କଥା ହେଇନଥିଲା ଆଗେ, ତ ଭାବିଲି ଟିକେ କଥା ହେଇଯିବି। ତ ଚାଲନ୍ତୁ ଏବେ ଯିବା। ଖରା ବି ବହୁତ ହେଲାଣି, ଆଉ କ'ଣ ଟିକେ ଖାଇବି, ତା ପଛରେ ଭୋକ ବହୁତ ଜୋରେ ଲାଗିଲାଣି। ଆଉ ଏତେ ସମୟ ରାତି 9ଟାରେ ଶୋଇବି, 8:30ରେ ସକାଳୁ ଉଠିବି, ଭୋକ ଲାଗିବନି ମୋତେ ଆଉ କାହାକୁ ଭୋକ ଲାଗିବ? ତ ଚାଲନ୍ତୁ ଏବେ ଯିବା। ଆଉ କ'ଣ କରିବା, ସିଲେଇ ତ ମୋର ସେଇ ସିଲେଇ, ଖାଇ ପିଇକି ସିଲେଇ ଆରମ୍ଭ କରିବା। ଆଉ ତା ପୂର୍ବରୁ ଚାଲନ୍ତୁ ଯିବା, ଦେଖିବା ଭାଉଜ ସେପଟରେ କ'ଣ କରୁଛନ୍ତି। ତାଙ୍କ ଦେହ ଭଲ ନଥିଲା, ଏବେ ଟିକେ ବୋଧହୁଏ ଭଲ ହେଇସାରିବଣି, କାହିଁକିନା ମେଡ଼ିସିନ ହେରିକା ଖାଇଥିଲେ। ତ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ କୋଉ ଭଳିଆ ଖରା ହେଲାଣି, ବହୁତ ଖରା ହେଲାଣି। ଚାଲ ଏବେ ଯିବା, ଖାଇକି କ'ଣ ଟିକେ ସିଲେଇ କରିବା। କ'ଣ କରୁଛ?
ଅଳିଆ ଦଳିଆ ବାଗଉଛି, କରିବି କଣ?
ତମ ଦେହ ଭଲ ହେଇଗଲାଣି?
ମୋର ହେଇଥିଲା।
ହଁ, ଉଷୁଆସି ହେଇଗଲା ଆଉ ସେଇଥିପାଇଁକା କହୁଛନ୍ତି କ'ଣ ନା ମୋର କ'ଣ ହେଇଥିଲା କି? ସଫାସୁତୁରା କରୁଛ? କାହିଁ ସଫାସୁତୁରା କରୁଛ?
ଖାଲି ମେଡିସିନ।
ଖାଲି ମେଡ଼ିସିନ।
ଦେଖେଇ ବାପାଙ୍କ ଥାକରେ କେତେ ମେଡିସିନ।
ହେଇଲେ ଆଉ ଏଠୁ ଏଇଟା ଫୋପାଡ଼ି ଦେବ କି?
ହଁ ବା।
କାହିଁଟା ଫୋପାଡ଼ିବ? ଥାଉ।
ହଁ, ସବୁ ତ ସବୁ ଥିବ ତମର।
ନାଇଁ। ଏ ମିଟୁଟା ଥାଉ, ଏ ମିଟୁ।
ଅଳିଆ ଦଳିଆ ମୁଁ ଯେତେବେଳେ ପକେଇଲି, ବଡ ବାପା କହିବ ଥାଉ, ଇଏ କହିବ ଥାଉ, ଖାଲି ଥାଉ।
ମିଟୁ, ଆମର କୁନି ମିଟୁ ଦିଟା ଦେଖନ୍ତୁ କେତେ ସୁନ୍ଦର।
ଆମ କଳି କରିବି କଣ, ଖାଲି କହିବ ଥାଉ, ଘରେ ଖାଲି ମେଡିସିନ ମାଳ, ଆଉ କିଛି ନାହିଁ।
ଏଇ ମିଟୁ ଦିଟା ଭଲ ଲାଗୁନାହାନ୍ତି? କେତେ ସୁନ୍ଦର ଲାଗୁଛନ୍ତି ଦେଖିଲେ।
ହଁ, ସିଏ ଭାତ ଖାଇକି ଯାଇଥାନ୍ତେ।
ଆଉ
ସେଇ ଗାଡ଼ିଟାକୁ ବାଗଉଛି ହେଇଛି, କୋଲାଣ୍ଡ ନା ମୋଲାଣ୍ଡ କଣ ସରିଛି।
ଏଇ ମିଟୁ ଦିଟା ଟଙ୍ଗେଇବା ଏଇ ରୁମ୍ରେ ମୋର ଥାଉ, ମିଟୁ ଦିଟା ଥାଉ ଏଇଠି ଦିଟା। ତ ଫ୍ରେଣ୍ଡ, ମୁଁ ଖାଇ ପିଇକି ପଳେଇ ଆସିଲି। ଚାଲନ୍ତୁ ଏବେ ଯିବା, ସିଲେଇ ଆରମ୍ଭ କରିବା ଚାଲନ୍ତୁ। ଆଉ କାଲି ଦେଖନ୍ତୁ କମ୍ପ୍ଲିଟ୍, କାଲି ଗୋଟେ ବ୍ଲାଉଜ୍ ମୁଁ ଅଧା ଅଧି ମୁଁ କରିଦେଇଥିଲି। ତ ଏଇ ବ୍ଲାଉଜଟାର ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଇ ବ୍ଲାଉଜଟା ସିଏ ନେଇଥିଲେ, ତ ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ ପୁଣି ଦେଇଛନ୍ତି କାହିଁକି। ଆଉ ମାନେ ଏଇ ବ୍ଲାଉଜଟା ସେ ନେଇଥିଲେ, ସବୁ କିଛି ଠିକ୍ଠାକ୍ ଅଛି, ତ ଗୋଟେ ଜିନିଷ ତାଙ୍କର ପ୍ରୋବ୍ଲେମ୍, ମାନେ କାହାର ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାଙ୍କର ଟିକେ ପ୍ରୋବ୍ଲେମ୍ କ'ଣ ପାଇଁ ହେଲା କେଜାଣି। ଯେଉଁ ଲଟକନ୍, ଏଇ ଯେଉଁ ଲଟକନ୍ ଦେଖନ୍ତୁ, ମୁଁ ଏଇ ଯେଉଁଗୁଡ଼ା ମୁଁ ବନେଇନି କି, ଏଗୁଡ଼ା ତ କିଛି ବି ହେବନି, ହେଲା କି? ଚିରିଲେ କି ଫାଟିଲେ କି ଟାଣିଲେ କିଛି ବି ହେବନି। ଏଇଟା ବି ସେମିତି, ଇଏ ବି କିଛି ହେବନି। ତ ଏଇ ଯେଉଁଟା ମୁଁ ସିଲେଇ ପକେଇନି, ଦେଖନ୍ତୁ, ଏଇଟା ଦେଖନ୍ତୁ, ଯେଉଁ ସିଲେଇ ମୁଁ ପକେଇନି, ତ ଏଇଟା ତାଙ୍କର ପ୍ରୋବ୍ଲେମ୍ ହେଉଛି, ହେଲା କି? ସେ କହିଲେ କି ମୁଁ ଡ୍ୟୁଟି ଫ୍ୟୁଟି ପିନ୍ଧିକି ଯାଉଛି, ତ ତେଣୁକରି ଏଇଟା ଡେଲି ୟୁଜ୍ କରିବେ ନା, ତ ଛିଡ଼ିଯିବ, ସେଥିପାଇଁକା ସେ ମୋତେ କହିଛନ୍ତି କି ଏଇଟା ସିଲେଇ ମାରିବା ପାଇଁ। ଠିକ୍ ଅଛି, ମୁଁ ସିଲେଇ ମାରିଦେବି, କିଛି କଥା ନାହିଁ। ଯାହାକୁ ପ୍ରୋବ୍ଲେମ୍ ହେଲା ସେ ଯାହା ହଉ, ସେ ତ କହିଲେ କି ତାଙ୍କର ପ୍ରୋବ୍ଲେମ୍ ହେଲା ବୋଲି। ତ ସେମିତି ଯାହାର ବି ମୁଁ ବ୍ଲାଉଜ୍ ତିଆରି କରୁଛି ନା, ତ ଯାହାର ବି ପ୍ରୋବ୍ଲେମ୍ ହେଉଛି, ସେ ମୋତେ ନିହାତି ଭାବରେ କୁହନ୍ତୁ, ମୁଁ ତା'ର ସଲ୍ୟୁସନ୍ ବାହାର କରିବି। ଯେମିତିକି ଏଇଟା ସେ ମୋତେ ଦେଲେ, ମୁଁ ତା'ର ଏଇଟା ସିଲେଇ କରିବି, ହେଲା।
ଚାଲନ୍ତୁ, ଆଗ ଏଇଟା ସିଲେଇ କରିବା, ସେ ଆଉ ଟିକେ ପରେ ଆସିକି ନେବେ। ଚାଲନ୍ତୁ କରିବା। ସକାଳଟାରୁ ଇଚ୍ଛା ହେଉନି ସିଲେଇ କରିବା ପାଇଁ, କାହିଁକିନା କାଟୁଛି ଏରା ବହୁତ ଜୋରେ। ହଉ ଚାଲ, ଏବେ ସିଲେଇ ଆରମ୍ଭ କରିଦେବା, ଆଉ ବସିଲେ କ'ଣ ହେବ? ଚାଲ। କାଲି ଫ୍ରଣ୍ଟଟା ମୁଁ ସାରି ଦେଇଥିଲି, ଆଉ ଚାଲନ୍ତୁ ଏବେ ବ୍ୟାକ୍ଟା ବି ସରିଯାଇଥିଲା, ବ୍ୟାକ୍ ସାଇଡ଼୍ଟା ବି ସରିଯାଇଥିଲା। ବଟମ୍ ଦେଖନ୍ତୁ, ମୁଁ ଲଗେଇ ଦେଇଛି। ଆଉ ଭଲ ଲାଗୁଛି ନା? ଅଲମୋଷ୍ଟ ସରିଗଲାଣି, ଖାଲି ହାତ ଲଗେଇବାର ଅଛି ଆଉ ହୁକ କାର୍ଯ୍ୟ ଘରେ ତ କରିବାର ଅଛି। ଆଉ ଆକ୍ଚୁଆଲି ଏଇ କଲର୍ଟା ତାଙ୍କ ଶାଢ଼ୀରେ ଥିଲା, ତ ତାଙ୍କ ଶାଢ଼ୀ ହେଉଛି ଏଇ କଲର୍, ତ ମୋ ପାଖରେ ଏଇ କଲର୍ ଥିଲା କପଡ଼ା, ଆଉ ବ୍ଲାଉଜ୍ରେ ସେଇଥିପାଇଁ ଲଗେଇ ଦେଇଛି। ବଡ଼ ଯେଉଁ ଲେସ୍ ବି ଲଗେଇ ଦେଇଛି। ଆଉ କେମିତି ଲାଗୁଛି କମ୍ପ୍ଲିଟ୍ ହେଲା ପରେ ଆପଣମାନେ ବ୍ଲାଉଜ୍ଟା ଦେଖିବେ। ପୁରା ହାତ ହେଉଛି, ଆଉ ତାକୁ ଖାଲି ଏବେ କାଟିବା। ସିଲେଇ କରିଦେଇଛି କିନ୍ତୁ କାଟିନି ମୁଁ। ମୁଁ ଯଦି ମୋବାଇଲ୍ ଥୋଇକି ସିଲେଇ କରିବି, ବେଳେବେଳେ ଆଉ ଟୁକୁଡ଼ା ମୁକୁଡ଼ା ହେଇଥିଲେ ହାତ ହଉ କି ଅଣ୍ଟା ପଟି ହଉ, ଯାହା ବି ସିଲେଇ କରୁଛି, ସେତେବେଳେ ଭିଡ଼ିଓ ବନେଇ ଦେଉଛି। ନହେଲେ ବ୍ଲାଉଜ୍ ସିଲେଇ କଲାବେଳେ ଜମା ବି ହେଇ ସୂତା ଛିଡ଼ିଲା। ବ୍ଲାଉଜ୍ ସିଲେଇ କଲାବେଳେ ଜମା ବି ସିଲେଇ କରି ହେବନି। ବ୍ଲାଉଜ୍ ସିଲେଇ କଲାବେଳେ ଜମା ବି ସିଲେଇ କରି ହେବନି, କାହିଁକିନା ମୋବାଇଲ୍ ମୋର ଭାଇବ୍ରେଟ୍ ହେଇକି ପଡ଼ିଯିବ ତଳେ। ଫ୍ରେଣ୍ଡ, ସିଲେଇ ଅଧା ଛାଡ଼ିକି ମୁଁ ଯାଉଛି ଏବେ, ଗୋଟେ ମିଟିଂ ଅଛି ତ, ଆମର ଯେଉଁ SSG group meeting, ତ କିଏ ଆସିଛନ୍ତି, ଆମର ଗ୍ରୁପ୍ ଫଟୋ ଉଠା ହେବ, ତେଣୁକରି ମୋତେ ଯିବାକୁ ପଡ଼ିବ, ଫୋନ୍ କଲେଣି। ଚାଲନ୍ତୁ ଏବେ ଯିବା। ବଡ଼ ହେରିକା ସମସ୍ତେ ଗଲେଣି କି ବାକି ମୁଁ ଅଛି, ଯାଇନି। ଚାଲ ଏବେ ଯିବା। ମୁଁ ଆସିଲେ ବ୍ଲାଉଜ୍ଟା ଅଲରେଡ଼ି ମୁଁ ସିଲେଇ କରିଦେଇଛି, ତ ମୁଁ ଆସିଲା ପରେ ଆପଣମାନେ ଦେଖିବେ। ତ ଫ୍ରେଣ୍ଡ, ମିଟିଂରୁ ଆସିଲା ପରେ ମୁଁ ଆଉ ଗୋଟେ ବି ବ୍ଲାଉଜ୍ କାଟିଛି, ଦେଖନ୍ତୁ। ତ ସେଇଟା ପ୍ରିନ୍ସେସ୍ କଟ୍। ତ ଏଇ ବ୍ଲାଉଜ୍ଟା ବି କାଲି ପହରଦିନ ଦରକାର, ତ ୟାକୁ ମୁଁ କାଟିଦେଇଛି। ଚାଲନ୍ତୁ ଏବେ ୟାକୁ ସିଲେଇ ବନେଇବା। ଏଇଟା ବି ସେଇ ପ୍ରିନ୍ସେସ୍ କଟ୍ର। ତ ଆମର ସେଇ ଯେଉଁ ଦିଦି ଯାହାଙ୍କର ମୁଁ କାଟିଥିଲି ପ୍ରିନ୍ସେସ୍ କଟ୍, ତ ତାଙ୍କର ବି ଆଉ ଗୋଟେ ବ୍ଲାଉଜ୍, ତ ସିଏ ବି ଡିଜାଇନ୍ କରିବା ପାଇଁ କହିଛନ୍ତି। ତ ଚାଲନ୍ତୁ ଏବେ ସିଲେଇ ଆରମ୍ଭ କରିବା। ଅଲରେଡ଼ି ତିନିଟାଙ୍କ ବ୍ଲାଉଜ୍ ଯାହାର ଦରକାର ଥିଲା କାଲି ହେଇଗଲାଣି, ଆଉ ଏଇଟା ଏବେ ବନେଇଲି। ଆଉ ଏଇ ଡିଜାଇନଟା କେମିତି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏଇଟା ସିଲେଇ ହେଇନି, ଆହୁରି ହେବ ବି ସିଲେଇ, ଆଉ ମାନେ କାଜୁ ହୁକ ଗୁଡ଼ା, ଆଉ ଏଇଟା ହ୍ୟୁମାନ୍ ସିଲେଇ ହେବ ହାତ ଗୁଡ଼ା ଗୁଡ଼ା। ଏଇ ଡିଜାଇନଟା କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଆଉ ଚାଲ ଏବେ ଆଉ ଗୋଟେ ସିଲେଇ କରିବା। ଏଇଟା ତ ପ୍ରିନ୍ସେସ୍ କଟ୍ ହେବ, କାଟି ଦେଇଛି। ଚାଲନ୍ତୁ ଏବେ ସିଲେଇ। ବହୁତ ଜୋରେ ଖରା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍ ମୁଁ ବନେଇଛି, ତ ହେବ ୟାର ଡିଜାଇନ୍। ତ ଏଇଟା ଗୋଟେ ଛୋଟ ଛୁଆର ଓନି ବି କରିପାରିବେ ଆଉ ଓଢ଼ଣୀ ବି କରିପାରିବେ। ତ ମୁଁ ଟିକେ ପକେଇଦେଲି ଦେହରେ, କିନ୍ତୁ ଆକ୍ଚୁଆଲି ଏଇଟା ହେବ ଆମର ଏଇ ବ୍ଲାଉଜ୍ର ଡିଜାଇନ୍। ତ ମୁଁ କେମିତି ବନଉଛି ସେଇଟା ଆପଣମାନେ ଏଇ ଭିଡ଼ିଓରେ ଅଛି ସବୁ। ତ ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ବି ସ୍କିପ୍ ନ କରି। ଆଉ ହଁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି ଗୋଟେ ଡିଜାଇନ୍, ତ ଦେଖିବା କେମିତି କ'ଣ ହେଉଛି। ଆଉ ମସ୍ତ ଲାଗୁଛି କିନ୍ତୁ ଡିଜାଇନ୍ଟା ବନେଇଲା ପରେ ଆପଣମାନେ ଦେଖିବେ।
ଓହୋ ଫ୍ରେଣ୍ଡ, ସନ୍ଧ୍ୟା ହେବାକୁ ବସିଲା। ଚାଲନ୍ତୁ ଏବେ ଯିବା, ଆଉ ଯାହା ବି ଅଛି ମୁଁ କାଲି ସିଲେଇ କରିବି। ତ ମୁଁ ଯାଉଛି ଏବେ ଘରଦ୍ୱାର ଓଳାଓଳି କରିବି, ଆଉ ବହୁତ ସାରା କାମ ଅଛି ମୋର, ତ ତାକୁ ବି ସାରିବାକୁ ପଡ଼ିବ ନା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଭଲ ନ ଲାଗିଲେ ବି କମେଣ୍ଟରେ ଜଣାଇବେ, ଭଲ ଲାଗିଲେ ବି କମେଣ୍ଟରେ ଜଣାନ୍ତୁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.